ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ନବୀନ ପଟ୍ଟନାୟକ ସବୁବେଳେ ଅନପ୍ରେଡିକ୍ଟେବଲ୍। ତାଙ୍କ ଆଚାର ଉଚ୍ଚାରଣ ନ ଜାଣିବା ଲୋକେ ସତେ ଯେମିତି ଅନୁମାନ କରିପାରିବେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଏଥରର ବଜେଟ୍ରେ। ଆଗାମୀ ପଦକ୍ଷେପ ବିଷୟରେ ସତେ ଯେମିତି ଅନୁମାନ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏ କଥାକୁ ପୁଣି ଥରେ ପରିଣତ କରି ଦେଖାଇଛନ୍ତି ନବୀନ ପଟ୍ଟନାୟକ, ଯାହାର ଏକ ଝଲକ ଦେଖିବାକୁ ମିଳିଛି ରାଜ୍ୟ ବଜେଟ୍ରେ। ଯେତେବେଳେ ସମଗ୍ର ବିଶ୍ୱ କରୋନାର ଆର୍ଥିକ ମାନ୍ଦାବସ୍ଥାରେ ଗତି କରୁଛି, ସେହି ସମୟରେ ରାଜ୍ୟ ବଜେଟ୍ରେ 26% ଅଭିବୃଦ୍ଧି ଘଟିଛି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି 1,70,000 କୋଟିର ବଜେଟ୍। ଚଳିତ ଥର ବଜେଟ୍ରେ ସ୍ୱାସ୍ଥ୍ୟ, ପିଇବା ପାଣି, ଏମ୍ଏସ୍ଏମ୍ଇକୁ ଦିଆଯାଇଛି ପ୍ରାଧାନ୍ୟ। ଏଥିସହିତ ଶିକ୍ଷା, ପର୍ଯ୍ୟଟନ, କ୍ରୀଡ଼ାକୁ ମଧ୍ୟ ମିଳିଛି ଅଗ୍ରାଧିକାର। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗମନାଗମନ ଓ ଗୃହ ନିର୍ମାଣକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେବେ ଚଳିତ ବର୍ଷର ବଜେଟ୍କୁ ଲୋକାଭିମୁଖୀ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
It is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget for rupees 1.76 lakh crore is nothing short of brilliant. Congratulations to everyone involved.
Sundargarh ଜିଲ୍ଲା ବଣାଇ ସଦର ମହକୁମାଠାରେ ସିଭିଲ୍ ଅଦାଲତ କୋଠା ଉଦ୍ଘାଟିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଦୌରାଜଜ୍ ପ୍ରଦୀପ ହେମନ୍ତ କୁମାର ହେମନ୍ତ ଉଦ୍ଘାଟନ ସଭାରେ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଡି.ଏସ୍. ମୁରଲୀଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଆରକ୍ଷୀ ଅଧ୍ୟକ୍ଷ ମୁକେଶ କୁମାର ଭାମୁ ଓ ସୁନ୍ଦରଗଡ଼ ଆରକ୍ଷୀ ଅଧ୍ୟକ୍ଷ ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ବୋଲର ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 10 ଜଣ ଗୁରୁତର ଆହତ। ସ୍ଥାନୀୟ ଲୋକେ କୁଣ୍ଡାଇଲଗୋଳା ପୋଲିସ ସହାୟତାରେ ଗୁରୁତରମାନଙ୍କୁ ଛିନ୍ଦ୍ରିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ତେବେ ବାଇକ୍ ଚାଳକ ଓ ବୋଲରରେ ଥିବା ତିନି ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବୋଲରରେ କଣ୍ଡକ ଅଞ୍ଚଳର ଛିଣ୍ଡିପଦାର ଏକ ଗ୍ରାମରୁ ଜ୍ୱାଇଁ ଦେଖା କାମ ସାରି ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ଶାଖା ପକ୍ଷରୁ ପାତ୍ରପୁରଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘ ସଭାପତି ଅଶୋକ ନନ୍ଦ ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ପାତ୍ରପୁର ତହସିଲଦାର ଅମିତ ନାୟକ, ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରାଯିବା ସହ ସ୍ୱର୍ଗତ ସାମ୍ବାଦିକ ଦିବାକର ପଣ୍ଡାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ତାଙ୍କ ପତ୍ନୀକୁ ସଂଘ ତରଫରୁ 1500 ଟଙ୍କା ଭତ୍ତା ଦିଆଯିବ ବୋଲି କୁହାଯାଇଛି। ଆସିକା, ଧରାକୋଟ, ଦିଗପହଣ୍ଡି, ଛତ୍ରପୁର ବ୍ଲକ ସହ ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକମାନେ ସଭାରେ ସାମିଲ ହୋଇଥିଲେ। ଶେଷରେ ସାମ୍ବାଦିକଙ୍କ ସଂଘ ସଭାପତି ଅଶୋକ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ବଉଞ୍ଚୁଆ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ପିଟିଲା ଆମ୍ବୁଲାନ୍ସ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଆମ୍ବୁଲାନ୍ସଟି ୱେଷ୍ଟ ବେଙ୍ଗଲରୁ କଟକ ବଡ଼ ମେଡିକାଲକୁ ଯାଉଥିବା ବେଳେ ବେଆଇନ ଭାବେ ଜାତୀୟ ରାଜପଥରେ କଣ୍ଟେନରଟି ଛିଡ଼ା ହୋଇଥିଲା। ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ କଣ୍ଟେନରକୁ ଧକ୍କା ଦେବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ମୃତକ ଓ ଆହତଙ୍କ ପରିଚୟ ପୋଲିସକୁ ମିଳିପାରିନାହିଁ। କଟକ ମହାନଗର ବିଜୁ ଯୁବ ଜନତା ଦଳ ଦ୍ୱାରା ଅନୁଷ୍ଠିତ 5 ଦିନିଆ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତୃତୀୟ ଦିନରେ 454 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ରାଜ୍ୟସଭା ସାଂସଦ ସୁଭାଷ ସିଂ, ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନେମାଳସ୍ଥିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଆସନ୍ତାକାଲି ପାଳିତ ହେବ ସୁବର୍ଣ୍ଣକ୍ଷେତ୍ର ଦିବସ। କୋଭିଡ ନିୟମ ମାନି ସତର୍କତାର ସହ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଆଜି ସନ୍ଧ୍ୟା 6ଟା ସମୟରୁ ଆସନ୍ତା 24 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୀଠ ନିକଟସ୍ଥ 200 ମିଟର ପରିଧି ମଧ୍ୟରେ 144 ଧାରା ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଇକ୍ ଡିକିରୁ ଲୁଟ୍, ଅଭିନବ ଢଙ୍ଗରେ ଲୁଟ୍ କଲେ ଲୁଟେରା। ନୟାଗଡ଼ ଜିଲ୍ଲା ଶରଣକୁଳ ବଜାରରୁ ବାଇକ୍ ଡିକି ଭାଙ୍ଗି ନ ଭାଙ୍ଗି 70,000 ସମେତ ସ୍କୁଲ ରେଜୁଲେସନ୍ ବୁକ୍ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପିଞ୍ଜିରଡ଼ା ବିଦ୍ୟାଳୟ ଶିକ୍ଷକ ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ଜଳଖିଆ ଖାଇବାକୁ ଯାଇଥିଲେ। ଫେରିଆସି ଦେଖିଲା ବେଳକୁ ଡିକିରେ ଟଙ୍କା ସହ ରେଜୁଲେସନ୍ ବୁକ୍ ନଥିଲା। ବାଇକ୍ ଡିକି ନ ଭାଙ୍ଗି ଏତେ ବଡ଼ ଧରଣର ଚୋରି ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ମାହାଙ୍ଗା ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ସଦ୍ଭାବନା ପଦଯାତ୍ରା ଯାଜପୁର ଜିଲ୍ଲା ଛତିଆସ୍ଥିତ ଧର୍ମଶାଳାରେ ପହଞ୍ଚିଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲା ବେଳେ ବଡ଼ଚଣା ବିଜେପି ନେତା ଅମର ନାୟକ, ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ, ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗା ଡବଲ ମର୍ଡରକୁ ନିନ୍ଦା କରିବା ସହ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ କରିଥିଲା ବିଜେପି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ପୃଥ୍ୱୀରାଜ। ଜଳେଶପଟା ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଘଟଣା, ମୁଖ୍ୟ ଆସାମୀ ଗିରଫ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଆଶ୍ରମର ମୁଖ୍ୟ ଜୀବନ ମୁକ୍ତାନନ୍ଦ ପରୀଙ୍କୁ ନକ୍ସଲ ନାମରେ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ତୁମୁଡ଼ିବନ୍ଧ ଥାନାରେ ଏକ ମାମଲା ରୁଜୁ ହେବା ପରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏସ୍ଡିପିଓ ଓ ମନୋଜ ପୂଜାରୀ ଘଟଣାକୁ ଗୁରୁତର ସହ ନେଇଥିଲେ। ଏହି ଘଟଣାକୁ ନେଇ କନ୍ଧମାଳ ପୋଲିସ ମୁଖ୍ୟ ତଦନ୍ତ କରି ମୁଖ୍ୟ ଆସାମୀ ମହାଦେବ ମହାରାଜକୁ ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣାଠାରୁ ଗିରଫ କରିଛି। ଜଣେ ବ୍ୟକ୍ତିର ଟିପ ଚିହ୍ନରେ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ନେଉଛନ୍ତି ଭତ୍ତା। ଜଗତସିଂହପୁର ଜିଲ୍ଲା ବାଲିଗୁଡ଼ା ବ୍ଲକ ମୁଦୁପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଓ ଅଜବ ନିୟମ। ପ୍ରତି ମାସ 15 ତାରିଖରେ ମୁଦୁପୁର ପଞ୍ଚାୟତରେ ସିଦ୍ଧଳ ରାଜସ୍ୱ ଗ୍ରାମର ମାଉସୀମା ମଣ୍ଡପ ନିକଟରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦିଆଯାଏ। ହେଲେ ସରକାରୀ ଖାତାରେ ସମସ୍ତଙ୍କ ଟିପ ଚିହ୍ନ ବା ଦସ୍ତଖତ ରହିବା ପରିବର୍ତ୍ତେ ଜଣେ ବ୍ୟକ୍ତି ହିଁ ଟିପ ଚିହ୍ନ ଦେଉଛନ୍ତି। ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ବାଲୁକା ଶିଳ୍ପ ଓଡ଼ିଶା ମାଧ୍ୟମରେ ପର୍ଯ୍ୟଟନ ସ୍ଥଳୀର ଅନେକ ମର୍ଯ୍ୟାଦା ରହିଛି। ଏ ଘଟଣାକୁ ନେଇ ବାରମ୍ବାର ଚର୍ଚ୍ଚାକୁ ଆସିଛି ଓଡ଼ିଶା। ତେବେ ଭାରତର ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଏମିତି ଏକ ରାଜ୍ୟ ଯେ ଅନେକ ସଂସ୍କୃତି ଏବଂ ଐତିହ୍ୟକୁ ନିଜ ଭିତରେ ସାଇତି ରଖିଛି। ଏଣୁ ଏହାର ପ୍ରଚାର ପ୍ରସାର ପାଇଁ କଟକର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ବେଳଭ୍ୟ ଛକ ନିକଟରେ ଓଡ଼ିଶାର କିଛି ପର୍ଯ୍ୟଟନ ସ୍ଥଳୀକୁ ନେଇ ଏକ ବାଲୁକା ଶିଳ୍ପ ତିଆରି କରିଛନ୍ତି। ଏଥିରେ 70 ଟନ୍ ବାଲି ବ୍ୟବହାର କରାଯିବା ବେଳେ ଏହାକୁ ତିଆରି କରିବାକୁ 3 ଦିନ ସମୟ ଲାଗିଥିଲା। କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ରେଲୱେ ଷ୍ଟେସନ ନିକଟରୁ ମିଳିଥିବା ଅଜଣା ବୃଦ୍ଧଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମୁମୂର୍ଷୁ ଅବସ୍ଥାରେ ଜଣେ ଅଜଣା ବୃଦ୍ଧ ଷ୍ଟେସନ ନିକଟର ପଡ଼ିଆରେ ପଡ଼ିଥିବା ଦେଖି ସ୍ୱେଚ୍ଛାସେବୀ ରାଜୁ କୁଲଦୀପ ଓ ରାଜେନ୍ଦ୍ର ନାୟକ ଟିକିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟିକିରି ଥାନା ପୋଲିସ ବୃଦ୍ଧଙ୍କୁ ଉଦ୍ଧାର କରି ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ବୃଦ୍ଧଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା ବେଳେ ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରିନାହିଁ। ଯଦି କେହି ମୃତ ବ୍ୟକ୍ତିଙ୍କ ପରିଚୟ ପାଆନ୍ତି, ତେବେ ନିକଟସ୍ଥ ଥାନାରେ ଜଣାଇବାକୁ ଅନୁରୋଧ କରିଛି ରାୟଗଡ଼ା ପୋଲିସ। ଶ୍ୱଶୁର ଘର ଲୋକଙ୍କ ମାଡ଼ରେ ଜ୍ୱାଇଁ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିଗୁଞ୍ଜା ଗ୍ରାମରେ। ଅଚେତ ଅବସ୍ଥାରେ ଗାଁ ଦଣ୍ଡରୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି ପୋଲିସ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କୋରାପୁଟ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଶ୍ୱଶୁର ଘର ଲୋକଙ୍କ ଅଭିଯୋଗ କ୍ରମେ 6 ମାସ ତଳେ ମାଲୁମୁରିଆ ଗ୍ରାମର ଲକି ଖରା ନାମକ ଯୁବକ ଜଣକ ତାଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଲକି ତାଙ୍କ ଝିଅକୁ ମାରପିଟ କରୁଥିବା ସହ ଯୌତୁକ ନିର୍ଯାତନା ବି ଦେଇଥିଲେ। ଝିଅ ବାପ ଘରକୁ ଆସୁଥିବା ସମୟରେ ରାସ୍ତା ଉପରେ ଲକି ତାଙ୍କୁ ମାଡ଼ ମାରିଥିଲା। ଏନେଇ ଝିଅ ଘର ଲୋକେ ଜାଣିବା ପରେ ଜ୍ୱାଇଁ ରହୁଥିବା ସିମିଲିଗୁଡ଼ା ଭଡ଼ା ଘରୁ ଉଠାଇ ଆଣି ମାଡ଼ ମାରିଥିଲେ। ବର୍ତ୍ତମାନ ଶିମିଳିଗୁଡ଼ା ଥାନା ପୋଲିସ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି କରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବସ୍ଷ୍ଟାଣ୍ଡରୁ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ଆଦିତ୍ୟପୁର ଅଞ୍ଚଳର ଅବଦୁଲ କଏମ। ଝାଡ଼ଖଣ୍ଡରୁ ଆସି ରାଇରଙ୍ଗପୁରରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଖବର ପାଇ ଯୁବକକୁ ପୋଲିସ ଗିରଫ କରିବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ବୋଲି କହିଛି ପୋଲିସ। ବର୍ତ୍ତମାନ ସମୟ ହୋଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsatodia.in.com। ନମସ୍କାର।